ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରିକ୍ୱାରମେଣ୍ଟଟି ରହିଛି। ବହୁତ ସାରା ଜବ୍ର ଭ୍ୟାକାନ୍ସି ରହିଛି। ତେଣୁକରି ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଆଗକୁ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟଟି ଏବଂ ଏହାର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ମାନେ ହିଁ କ'ଣ କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ ଏବଂ ପୋଷ୍ଟ ଡିଟେଲ୍ସ ଦେଖିବା। ଏହା 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଇମେଲ୍ ID ଦ୍ୱାରା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଗୋଟେ ଅଫଲାଇନ୍ରେ ଗୋଟେ ସ୍ପିଡ଼ ପୋଷ୍ଟଟେ କରିବେ। ତ friends, post details, age, eligibility criteria କ'ଣ କ'ଣ ରହିବ ଡିଟେଲ୍ସରେ କହିବା। ଦେଖନ୍ତୁ, ଯେମିତିକି ଷ୍ଟୋର କିପର ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି। ଆପଣମାନଙ୍କର PG କିମ୍ବା MBA finance graduation କରିଥିଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେମିତିକି ଏହାର ଏଜ୍ ହେଉଛି 21 ବର୍ଷ ଆପଣଙ୍କୁ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କୁ 45 ବର୍ଷ ହେଇଥିବା ଦରକାର। ଏହାର ଯେଉଁ ସାଲାରୀ ଡିଟେଲ୍ସ ରହିଛି, ଆପଣମାନଙ୍କୁ 18,536 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମାସକୁ ମିଳିବ ଏବଂ ତାପରେ ଧୀରେ ଧୀରେ ଆପଣମାନଙ୍କର ଇନକ୍ରିଜେସ୍ ହୋଇପାରେ। କୁକ୍ ରୋଷେଇଆ ପୋଷ୍ଟ ପାଇଁ ଆପଣମାନଙ୍କର ଦୁଇଟି ଭ୍ୟାକାନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ହେଉଛି ଅଣ୍ଡର ମେଟ୍ରିକ୍, ଯେମିତିକି ଅଷ୍ଟମରୁ ଦଶମ ପାସ୍ କରିଥିବା ଦରକାର କିମ୍ବା ତା ଭିତରେ ହେଇଥିଲେ ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଯେମିତିକି ଆପଣମାନଙ୍କର ଏଜ୍ ଡିଟେଲ୍ସ କହିଲେ ଆପଣମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ଏହାର ସାଲାରୀ ଡିଟେଲ୍ସ ଯେଉଁ ରହିଛି, ଆପଣମାନଙ୍କର 9,930 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନଙ୍କର ଯେଉଁ ଜବ୍ ରହିଛି, ତାହାର ଗୋଟିଏ ପୋଷ୍ଟ ରହିଛି, ତାହା ବି ମଧ୍ୟ ଅଣ୍ଡର ମେଟ୍ରିକ୍ ଅଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଯେଉଁ ରହିଛି ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ଯେମିତିକି ଏହାର ମନ୍ଥଲି ସାଲାରୀ ରହିବ 7,944 ଟଙ୍କା। ଏବଂ ଏହା ବାଦ କ'ଣ କ'ଣ ସବମିଟିଂ ଆପ୍ଲିକେସନ୍ ଦେଖନ୍ତୁ, କ'ଣ କ'ଣ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। Fully duly filled respect self attested certificate, ଆପଣମାନେ ଯାହା ରହିଲା +3, +2, ଦଶମ ଯାହା ସାର୍ଟିଫିକେଟ୍ ରହିଲା ଆପଣମାନଙ୍କର, ତାହାର ସାର୍ଟିଫିକେଟ୍ ଦେବେ। ଏବଂ ଏହି ଇମେଲ୍ ID ଦେଖନ୍ତୁ, ଏଇଟା superintendentprobationhostel7@gmail.com ଏହି ଏବଂ ODANICN, ଏଇ ଇମେଲ୍ IDରେ ଆପଣମାନେ ଏହାକୁ ସବୁ ପଠାଇ ଦେବେ। ଏହି ଇମେଲ୍ IDରେ ସବୁ ପଠାଇଦେବେ। ଯେମିତିକି ଆପଣମାନଙ୍କର ହ୍ୟାଣ୍ଡ କପି ମଧ୍ୟ ଗୋଟେ ଅଫଲାଇନ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଏହାର ଦେଖିଦିଅନ୍ତୁ ଆଡ୍ରେସଟି: Home and Special Home, Angul, Post Angul, District Angul, Odisha, PIN 759122। ଏହାର ଆଉ ଗୋଟେ ଫର୍ମ ମଧ୍ୟ ଆପଣମାନେ ସ୍ପିଡ଼ ପୋଷ୍ଟରେ ପଠାଇ ନେବେ। ଏବଂ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣମାନଙ୍କ ଡକୁମେଣ୍ଟ ସବୁ ଦରକାର। ଆପଣମାନେ ଯେମିତିକି ଆପଣମାନଙ୍କର 10th certificate ବା HSC ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯଦି ଅଛି କିଛି, +2 ସାର୍ଟିଫିକେଟ୍ ଯଦି କିଛି ଅଛି ଦେଇଦେବେ। ଏବଂ ଯଦି ପ୍ରଫେସନାଲ୍ ସାର୍ଟିଫିକେଟ୍ ଯେମିତି MBAର ଦେବେ ଏବଂ ଯଦି କିଛି ପୋଷ୍ଟ ଗ୍ରାଜୁଏଟ୍ର PG କରିଛନ୍ତି, ତାହେଲେ ତା'ର ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ରିସେଣ୍ଟ ଦୁଇଟା ପାସପୋର୍ଟ ସାଇଜ୍ ତିନି ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଆପଣମାନଙ୍କର ଯଦି କିଛି ଅଛି, ତାହେଲେ ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଆପଣମାନେ ଦେବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣମାନେ ସିଗ୍ନେଚର୍ କରିସାରିଲା ପରେ ଆପଣମାନେ ଏହାକୁ ପଠାଇଦେବେ ଏବଂ ଯେଉଁ ସର୍ଟ ଲିଷ୍ଟେଡ଼ ହେବ, ତାପରେ ଆପଣମାନଙ୍କର ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ କଲ୍ ଲେଟର୍ ଆସିବ। ଆପ୍ଲିକେସନ୍ ଫର୍ମାଟ୍ଟାକୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଯେମିତିକି ଏହାର ଏଇଠି ଫଟୋ ଲଗାଇବେ ଆପଣମାନେ। ଆପ୍ଲିକେସନ୍ ଫର୍ କେଉଁଥିପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, କୁକ୍ ପୋଷ୍ଟ କି ଷ୍ଟୋର କିପର ପାଇଁ, ଆପଣମାନେ ତାକୁ ଦେଖିକି ଫିଲ୍ଅପ୍ କରିନେବେ କେଉଁଥିପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ନେମ୍ ଅଫ୍ ଆପ୍ଲିକାଣ୍ଟ କ'ଣ ଆପଣମାନଙ୍କର ନାଁ, father name, mother name, temporary address, permanent address ଯଦି କିଛି ରହିଛି ଏବଂ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ କ'ଣ ଅଛି, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ରିଲିଜନ୍ ହିନ୍ଦୁଇଜିମ୍ କି ଖ୍ରୀଷ୍ଟିଜିମ୍ ଆପଣ ଯାହା ଅଛି ତାହା ଲେଖିନେବେ। HSCରେ କ'ଣ କ'ଣ ଆପଣ କେବେ ପାସ୍ କରିଥିଲେ, ବୋର୍ଡ଼ କ'ଣ ଆପଣମାନଙ୍କର, CBSE କି CHSE କିମ୍ବା BSE Odisha ଏବଂ ମାର୍କ କେତେ ରଖିଥିଲେ, କେତେ ପରସେଣ୍ଟେଜ୍ ଥିଲା, ତାକୁ ମଧ୍ୟ ଲେଖିନେବେ। ସେମିତି 10th, +2, graduation, post graduation, ଅଲଗା କିଛି ଯଦି କ୍ୱାଲିଫିକେସନ୍ ଅଛି, ତାକୁ ମଧ୍ୟ ଲେଖିନେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଆପଣମାନଙ୍କର ଅଛି ଏକ୍ସପିରିଏନ୍ସ, ତାକୁ ମଧ୍ୟ ଲେଖିନେବେ, କେବେଠୁ କେବେ ହେଇଥିଲା। ଏବଂ ଏଠି "I do hereby" ଲେଖିକି ଆପଣମାନେ ସିଗ୍ନେଚର୍ ଏଇଟା କରିନେବେ, ପ୍ଲେସ୍ ଏବଂ ଡେଟ୍ ପକାଇଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବା ପାଇଁ ଜବାବ।